ସବୁ ଅଣଓଡ଼ିଆ ଲୋକଙ୍କ ଶାସନ ଚାଲିଛି ଏଠି। ନବୀନ ସମୟରେ କହୁଥିଲେ ତାମିଲ ଶାସନ ଚାଲିଛି, ବର୍ତ୍ତମାନ ଗୁଜୁରାଟର ଶାସନ ଚାଲିଛି। ବାହାର ସିଷ୍ଟମ ଅନୁସାରେ ଏଠି କାମ ଚାଲିଛି। ଆଉ ଯୋଉ ଜିନିଷକୁ ନେଇକି ସେମାନେ ମୁଦ୍ଦା ବନଉଥିଲେ, ଆପଣ ଦେଖିବେ ବୋଲେ ବିକେ ପାଣ୍ଡିଆନକୁ ନେଇକି ତାଙ୍କ ବେଶୀ ବଡ଼ ମୁଦ୍ଦା ହେଇଥିଲା। ଆଜି ପାଣ୍ଡିଆନ କଣ କରିଦେଇଛନ୍ତି?
ସୁରକ୍ଷିତ ଭାବରେ ନବୀନ ନିବାସରେ ଅଛନ୍ତି।
ସୁରକ୍ଷିତ।
ଯାହାକି ଗତ ନିର୍ବାଚନ ଏଇ ଯୋଉ ଜନ୍ମଦିନରେ 2-3 ଦିନ 2-3 ତଳେ।
ପାଣ୍ଡିଆନକୁ ସୁରକ୍ଷିତ ରହୁଛି ବିଜେପି, ଆଉ ବିଜେପିକୁ ଜିତିବାରେ ପାଣ୍ଡିଆନର ବଡ଼ ହାତ।
ତାମାନେ ଦଳ ଏଠି ବିଜେଡିର ନେତା ଆଉ ବିଜେଡିର କର୍ମୀ ସବୁ ଭକୁଆ ଏକ
ଦଳ ଆପଣ ଯୋଉ କଥା କହୁଛନ୍ତି, ମୁଁ ତ ଆପଣଙ୍କୁ ଗୋଟେ କଥା କହିଦେଲି, ବିକେ ପାଣ୍ଡିଆନ ଆଜି ବିଜେପିକୁ ଜିତିବାର ତାଙ୍କ ବଡ଼ ଭୂମିକା ଅଛି, ଯେତିକି ବିଜେପି ନେତା ନୁହେଁ।
ହଁ, ସେ ବ୍ୟାନର ବି ଲାଗିଲା ରାଉରକେଲା କି ସମ୍ବଲପୁର, ଏକ୍ଜାକ୍ଟ କହିପାରୁନି, କିନ୍ତୁ ସେଠି ବ୍ୟାନର ବି ଲାଗିଲା, ଧନ୍ୟବାଦ ଭିକେ ପାଣ୍ଡିଆନ ସରକାରକୁ ଆଣିବାର।
ହଁ, ଆପଣ ଦେଖିବେ ବିଜେଡିର ଯୋଉ ନେତା ଯୋଉ ଠିଆ ହେବା କଥା, ସେ ନେତାଙ୍କୁ ଠିଆ କରାଗଲା ନାହିଁ। କାରଣ ଯିଏ ଯିଏ ଜାଣିଛନ୍ତି, ଯିଏ ଏମଏଲଏ ଯୋଉଠି ହବା କଥା ତାଙ୍କୁ ଏମପି ପାଇଁ ପଠେଇଦେଲେ ସମ୍ବଲପୁର।
ସେଇଟା ଏପଟ ସେପଟ କରା
ଜାଣିଛନ୍ତି, ସେଠି ଗଲେ ସେ ହାରିକି ଯିବେ। ଏଟା ହଉଛି ବିକେ ପାଣ୍ଡିଆନଙ୍କ ବଡ଼ ବଡ଼ ରୋଲ ପ୍ଲେ।
ସବୁ ପରେ ବି ତ ସମସ୍ତେ ଚୁପ୍ ନା।
ହଁ, ଏବେ ବି ତ ପାଣ୍ଡିଆନ, ମୁଁ କହିବି, ଏବେ ତ ପାଣ୍ଡିଆନ ବିଜେଡିର ପୁରା ଚଲଉଛନ୍ତି, ଆକାଉଣ୍ଟ ତ ତାଙ୍କ ପାଖରେ ଅଛି, ପୁରା ଆକାଉଣ୍ଟ ସେ ହିଁ କରୁଛନ୍ତି।
କାହିଁକିନା କିଛି ଦିନ ତଳେ ମୁନ୍ନା ଖାନଙ୍କ ୱାକଫ ବିଲ୍ ବେଳେ ନବୀନ ନିବାସରେ ପଶି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦବା ପ୍ରଥମେ ବୋଧେ ମୁନ୍ନା ଖାନ ନେତୃତ୍ୱ।
ପାଣ୍ଡିଆନ ଆଜ୍ଞା ଦେଖନ୍ତୁ, ତାଙ୍କ ଭିତରୁ ଯିଏ କହିବ କଟିଯିବ, ତାଙ୍କ ତଳ ସବୁ ପଡିଯିବେ। ପାଣ୍ଡିଆନ ବର୍ତ୍ତମାନ ସେତେବେଳେ ପାୱାରଫୁଲ ଥିଲେ, ଏବେ ବି ପାୱାରଫୁଲ ଅଛନ୍ତି। ତାଙ୍କ ହାତରେ ପୁରା ବିଜେଡିର ଫଣ୍ଡିଂ ତାଙ୍କ ହାତରେ। ଆଉ ଆଜି ଯୋଉ ବିଜେଡି ତରସ୍ତକୁ ଯାଇଛି because of Pandian, BK Pandian.
ଇଏ ବିଜେଡି ବିଜୁ ବାବୁଙ୍କ ଦଳ ଅଛି ନାଁରେ ଯୋଉ ଦଳ ଅଛି ନା, ଏଟା ପାଣ୍ଡିଆନଙ୍କ ନାଁ ହେଇଗଲାଣି, ଭିକେ ପାଣ୍ଡିଆନ ବିଜେଡି କରିଦବା କି?
ବିଜେଡି ବିଜୁ ବାବୁ ଦଳ ନୁହେଁ, ବର୍ତ୍ତମାନ ବିଜେଡି ପାଣ୍ଡିଆନ ବାବୁଙ୍କ ଦଳ।
ବିଜେଡି, ବିଜେଡି ନୁହେଁ, ଭିଜେଡି।
ବିଜେଡି କେଚ୍ ବିକେ ପାଣ୍ଡିଆନ ଦଳ।